ଭୁତକୋଠି ପାଲଟିଛି ହଷ୍ଟେଲ। ବାରିପଦାର ମୁର୍ଗାବାଡ଼ିଠାରେ ନିର୍ମିତ 600 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ 4 ବର୍ଷ ପୂର୍ବେ କାମ ସରିବା ପରେ ବି ନା ହଷ୍ଟେଲ ଆରମ୍ଭ ହେଲା, ନା ରହିପାରିଲେ ଛାତ୍ରୀ। 15 କୋଟି 50 ଲକ୍ଷର ଏହି ବିରାଟ କୋଠା ଏବେ ଅବ୍ୟବହୃତ ହୋଇ ପଡ଼ି ରହିଛି।
15 କୋଟି 50 ଲକ୍ଷ ଟଙ୍କାର ଏହି ଯୁଗ୍ମ ଛାତ୍ରୀନିବାସ କିନ୍ତୁ 4 ବର୍ଷ ଧରିକି ଅବହେଳିତ ହୋଇ ପଡ଼ି ରହିଲା। କାହିଁକି ପଡ଼ି ରହିଲା, ତାହାର ପ୍ରଶ୍ନର ଉତ୍ତର କେବଳ ସେଇ ଉଚ୍ଚ ଅଧିକାରୀମାନେ ଦେଇପାରିବେ, ଯିଏ ଏହି କୋଠା ନିର୍ମାଣ କଲେ ଏବଂ ବିଭାଗୀୟ ଅଧିକାରୀମାନେ ମଧ୍ୟ ଯିଏ ଏହାକୁ ହସ୍ତାନ୍ତର ନେଇ କାର୍ଯ୍ୟରେ ଲଗାଇବା କଥା। ତାହେଲେ ତେବେ ଚାଲନ୍ତୁ ବର୍ତ୍ତମାନ ବୁଝିବା ସେଇ ଅଧିକାରୀମାନଙ୍କର କ'ଣ କହିବା କଥା, କାହିଁକି 4 ବର୍ଷ ନଷ୍ଟ ହେଲା ଏବଂ ଏଇ 4 ବର୍ଷ ଧରି ଛାତ୍ରୀମାନେ ବିଭିନ୍ନ ହଷ୍ଟେଲରେ ରହି ହଇରାଣ ହରକତ ହେଲେ।
ହଷ୍ଟେଲ ପାଲଟିଛି ଭୁତ କୋଠି। କାମ ଶେଷ ହେବା ପରେ ବି ରହିବା ପାଇଁ ହନ୍ତସନ୍ତ ହେଉଛନ୍ତି ଛାତ୍ରୀ। ଏ ହେଉଛି ବାରିପଦାର ମୁର୍ଗାବାଡ଼ିଠାରେ ଥିବା ବାରିପଦା ସରକାରୀ ମହିଳା କଲେଜ ଏବଂ ଏମ୍ପିସି ଜୁନିୟର କଲେଜର ଛାତ୍ରୀ ନିବାସ। 2016ରେ ନିର୍ମାଣ ଆରମ୍ଭ ହୋଇ 2019ରେ କାମ ସରିଲା। ଦୁଇ କଲେଜର ହଷ୍ଟେଲ ଆଜିକୁ 4 ବର୍ଷ ହେବ ଅବ୍ୟବହୃତ ହୋଇ ପଡ଼ି ରହିଛି। ବର୍ଷେ ହେବ ଟଙ୍କା ଡିପୋଜିଟ୍ ହୋଇ ମଧ୍ୟ ବିଦ୍ୟୁତ୍ ସଂଯୋଗ ହୋଇପାରୁନାହିଁ।
ମୁଁ ଏଠି ମେସ୍ରେ ଆସିକି ରହୁଛି। ତ ଏଠି ହଷ୍ଟେଲ ନାହିଁ ନା, ତ ଆମେ ଯେଉଁ ମେସ୍ରେ ରହୁଛୁ ସେଠି ପଇସା ବି ବେଶୀ ପଡ଼ୁଛି। ଆଉ ଆମେ ଚାହୁଁଛୁ ଯେ ଆମର ଲେଡ଼ି ମାନେ ଝିଅ ପିଲାମାନଙ୍କର ଗୋଟେ ହଷ୍ଟେଲ ରହୁ, ଯେଉଁଠିକି ଆମେ ସୁରକ୍ଷିତ ଭାବେ ରହିପାରିବା ଆଉ ମନ ଦେଇ ପାଠ ବି ପଢ଼ିପାରିବା।
କୋଭିଡ଼ ପାଇଁ କିଛି ଦିନ ବନ୍ଦ ଥିଲା କାମ। ତାପରେ ସିକ୍ୟୁରିଟି ଡିପୋଜିଟ୍, ସେଇଟା ଡିପୋଜିଟ୍ ହେଇସାରିଛି। କ୍ୟାମ୍ପସର ଲାଇଟିଂ ପ୍ରୋଭିଜନ୍ ହେଇସାରିଛି। ଜିଇଡିକୁ ଲେଖା ହେଇଛି ଚିଠି, ଖୁବ୍ ଶୀଘ୍ର ଇଲେକ୍ଟ୍ରିକ୍ କନେକ୍ସନ୍ ଦେବେ। ଯେତେ ଶୀଘ୍ର ଇଲେକ୍ଟ୍ରିକ୍ କନେକ୍ସନ୍ ହେବ, ହଷ୍ଟେଲ ଆମେ ସିଫ୍ଟ କରିବୁ।
ଯୁକ୍ତ 3 ଏବଂ ଯୁକ୍ତ 2 କଲେଜ ଲାଗି ସଂଯୁକ୍ତ ଭାବେ ହଷ୍ଟେଲ ତିଆରି ହୋଇଥିଲେ ମଧ୍ୟ ଯୁକ୍ତ 2 ପାଠ୍ୟକ୍ରମ ଉଚ୍ଚଶିକ୍ଷା ବିଭାଗରୁ ଆସି ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ମିଶିଛି। ତେଣୁ କେବଳ ଉଚ୍ଚଶିକ୍ଷା ବିଭାଗର ଅନୁଦାନରେ ତିଆରି ହୋଇଥିବା ଏହି ହଷ୍ଟେଲର କୋଠାକୁ ପୂର୍ତ୍ତ ବିଭାଗ ନିର୍ମାଣ ପରେ କେବଳ ଯୁକ୍ତ 3 ମହିଳା କଲେଜକୁ ହସ୍ତାନ୍ତର କରିଛି। ସେପଟେ ବାରିପଦା ଏମ୍ପିସି ଯୁକ୍ତ 2 କଲେଜର କୌଣସି ଛାତ୍ରୀନିବାସ ନଥିବାରୁ ଗରିବ ଛାତ୍ରୀମାନେ ବାଧ୍ୟ ହୋଇ ଅଧିକ ଖର୍ଚ୍ଚାନ୍ତ ହୋଇ ମେସ୍ ଏବଂ ଭଡ଼ା ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ଗତ 2 ବର୍ଷ ହେବ ଯୁକ୍ତ 2 କଲେଜର ଅଧ୍ୟକ୍ଷ ଏବଂ କର୍ମଚାରୀ ଏ ସମସ୍ୟାକୁ ନେଇ ବିଭାଗୀୟ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ଗଣଶିକ୍ଷା ବିଭାଗ ପୂର୍ବରୁ ଯୁକ୍ତ 2 କଲେଜ ନାଁରେ ଆସିଥିବା 300 ଶଯ୍ୟା ହଷ୍ଟେଲକୁ ଆଣିବା ପାଇଁ ଚିଠି ଲେଖିଲେ ନାହିଁ।
ଆମେ ସେତେ ଦୂରରୁ ଆସୁଛେ ଏବଂ ଏଠି ହଷ୍ଟେଲର କୌଣସି ବି ସୁବିଧା ନାହିଁ, ତେଣୁ ଆମେ ମେସ୍ରେ ରହୁଛେ, ବହୁତ ପଇସା ଖର୍ଚ୍ଚ ହେଉଛି। ଆମେ ଗରିବ ଶ୍ରେଣୀର, ସେତେ ବି ଧନୀ ନାହିଁ, ତ ବହୁତ ପ୍ରୋବ୍ଲେମ୍ ହେଉଛି ଏଠି ଆସି। ଏଠି ହଷ୍ଟେଲ ସୁବିଧା କୌଣସି ବି ନାହିଁ, ଲେଡ଼ିଜ୍ ହଷ୍ଟେଲ ନାହିଁ, ବଏଜ୍ ହଷ୍ଟେଲ ଅଛି ହେଲେ ଲେଡ଼ିଜ୍ ହଷ୍ଟେଲ ନାହିଁ। ତ ଏଇ ଆମର ବହୁତ ଅସୁବିଧା ହେଉଛି, ତ ଏଥିପାଇଁ କୌଣସି ସମାଧାନ ଆମର ଆବଶ୍ୟକ।
ମହିଳା ବିଦ୍ୟାଳୟ ବର୍ତ୍ତମାନ ଶୁଣିବାକୁ ମିଳୁଛି ସେମାନେ ତାଙ୍କ ଛାତ୍ରୀନିବାସକୁ ବ୍ୟବହାର ଉପଯୋଗୀ କଲେଣି, କିନ୍ତୁ ଆମର ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହିସାବରେ ଆମର ନିଜର ଗୋଟେ ବାଳିକା ଛାତ୍ରୀନିବାସ ନାହିଁ ଏବଂ ବହୁତ ଜରୁରୀ। ବର୍ତ୍ତମାନ ଆମେ ଏଇ ଉଚ୍ଚଶିକ୍ଷା ଏବଂ ଗଣଶିକ୍ଷା ବିଭାଗ ମଧ୍ୟରେ ଆମେ ଛନ୍ଦି ହେଇଯାଇ ଆମର ନିଜର ଅଧିକାରଟା ପାଇଛୁ। ଆମକୁ ବହୁତ ବହୁତ ଦାବି ମଧ୍ୟ ରହୁଛି। ଆମ ପିଲାମାନେ ଛାତ୍ରୀନିବାସ ନାହିଁ ବୋଲି ପାଖ ମେସ୍ରେ ଅଧିକା ପଇସା ଦେଇ ରହୁଛନ୍ତି। ତେଣୁ ଆମକୁ ସେଇଟା ଯଦି ହସ୍ତାନ୍ତର କରିଦିଆନ୍ତା, ଆମ ପିଲାମାନେ ସମସ୍ତେ ଉପକୃତ ହୁଅନ୍ତେ।
ସରକାରୀ ମହିଳା ମହାବିଦ୍ୟାଳୟ ବର୍ତ୍ତମାନ ଛାତ୍ରୀନିବାସକୁ ସ୍ଥାନାନ୍ତର କରିବାର ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ କରିସାରିଥିଲା ବେଳେ ସେପଟେ +2 ଜୁନିୟର କଲେଜ କିନ୍ତୁ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ବସି ରହିଛି। ସରକାରୀ ନିୟମରେ ଛନ୍ଦି ହୋଇ ସେ ଛାତ୍ରୀନିବାସ ତାଙ୍କୁ ମିଳିବ କି ନ ମିଳିବ ତାକୁ ନେଇ ଗୋଟେ ବଡ଼ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଆଗକୁ କ'ଣ ରହିବ ସରକାରୀ ପଦକ୍ଷେପ ତାହା ହିଁ ଦେଖିବା ବାକି ରହିଲା। ବାରିପଦାରୁ କ୍ୟାମେରା ପର୍ସନ ଲଳିତଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।